ଦକ୍ଷିଣ ରାଉରକେଲାରେ ଉତ୍କଳ ଦିବସ। ଦକ୍ଷିଣ ରାଉରକେଲାର ବାଲିଯୋଡ଼ି ଛକରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପରିସରରେ ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଅରୁଣ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆର୍ଏମ୍ସିର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ଯେଉଁ ରାଜ୍ୟରେ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ନାହିଁ, ସେ ରାଜ୍ୟ ବା ଦେଶର ପ୍ରଗତି ଅସମ୍ଭବ। ସେ ଓଡ଼ିଆ ଜାତି, ଭାଷା, ସାହିତ୍ୟ, ସଂସ୍କୃତି ଓ ସ୍ୱାଭିମାନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ବାଲିଯୋଡ଼ି ଗ୍ରାମ୍ୟ କମିଟିର ସଭାପତି ଡାକ୍ତର ଫକୀର ଚରଣ ହୋତା, ଡାକ୍ତର ବିଷ୍ଣୁପ୍ରିୟା ଦେଇ, ଆଇନଜୀବୀ ଆରତୀ ଚୌଧୁରୀ ସମ୍ମାନିତ ଅତିଥି ଓ ବକ୍ତା ଭାବେ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ତଥା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ବଳିଦାନ ଓ ତ୍ୟାଗ ଅବିସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ। ଏହି ପୂର୍ବସୂରୀମାନଙ୍କ ନାମରେ ରାଜ୍ୟ ଓ କେନ୍ଦ୍ର ସରକାର କିଛି ଜନହିତକର କାର୍ଯ୍ୟ କରିବା ପାଇଁ ସଭାରେ ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିପିନ ବିହାରୀ ରାଉତରାୟ, ସନାତନ ସାହୁ, ଅସିତ କୁମାର ଦୁବେ, ବାସୁଦେବ ସାହୁ, ସଞ୍ଜୟ ପରିଡ଼ା, ଅନନ୍ତ କୁମାର ଜେନା, ବାସୁଦେବ ସାମଲ, ପ୍ରଭାକର ମଲ୍ଲିକ, ନରେନ୍ଦ୍ର କୁମାର ମଲ୍ଲିକ, ମାୟା ହାଁସଦା, ପ୍ରତାପ କୁମାର ନାୟକ, କମଳାକାନ୍ତ ପତି, ଶୁଭଲକ୍ଷ୍ମୀ ପଣ୍ଡା, ମିନତୀ ପ୍ରଧାନ, ଲୀଳାବତୀ ଭୂମିଜ, ସୁନୀତା ପରିଡ଼ା, ହୀରା ଗାଗରାଇ, ଭଗବାନ ସାହୁ, ଶଶଦେବ ସାହୁ, କବିତା ସାମଲ, ଗୌରୀ ମୁର୍ମୁ, ଭାରତୀ ବାସ୍କେ, ମାମା ପଣ୍ଡା, ହରିହର ବେହେରା, ଯମୁନା ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ପୂର୍ବସୂରୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନୁଷ୍ଠାନର ମୋହିନୀ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ସଚଳା ପଣ୍ଡା ଧନ୍ୟବାଦ ଦେଇଥିଲେ। କଳିକା ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଏଥିରେ ସ୍ଥାନୀୟ ଜନସାଧାରଣ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।